ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଂରାଜୀରେ ବହୁତ ଗୁଡ଼ିଏ କନଫ୍ୟୁଜିଂ ୱାର୍ଡସ୍ ଅଛି, ଯେଉଁଗୁଡ଼ିକର ସ୍ପେଲିଂ ପାଖାପାଖି ସମାନ, ପ୍ରୋନାଉନ୍ସିଏସନ ମଧ୍ୟ ପାଖାପାଖି ସମାନ, କିନ୍ତୁ ସେଗୁଡ଼ିକର ଅର୍ଥ ସମ୍ପୂର୍ଣ୍ଣ ଅଲଗା ଏବଂ ଏହିଭଳି ୱାର୍ଡସ୍ ଗୁଡ଼ିକୁ ଆମେ ହୋମୋଫୋନ୍ସ କହିଥାଉ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ସେଇଭଳି କିଛି କନଫ୍ୟୁଜିଂ ୱାର୍ଡସ୍, ସେଗୁଡ଼ିକର ଓଡ଼ିଆ ଅର୍ଥ ଏବଂ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ବୁଝିବା। ଆସନ୍ତୁ ଆରମ୍ଭ କରିବା। ପ୍ରଥମ group of confusing words, wet, WET, wet ମାନେ ଓଦା। WAIT, wait ମାନେ ଅପେକ୍ଷା କରିବା। WEIGHT, weight ମାନେ ଓଜନ। ପ୍ରଥମେ WET, wet ବା ଓଦା, ଏହାକୁ ଆମେ ବାକ୍ୟରେ ବ୍ୟବହାର କରିବା। The grass was wet with dew. ଶିଶିରରେ ଘାସ ଓଦା ଥିଲା। WAIT, wait ବା ଅପେକ୍ଷା କରିବା। Wait until tomorrow morning. ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର। WEIGHT। She has reduced her weight. ସେ ତାହାର ଓଜନ ହ୍ରାସ କରିଅଛି। Next group of confusing words, rain, RAIN, rain ମାନେ ବର୍ଷା। REIN, rein ମାନେ ଲଗାମ। REIGN, reign ମାନେ ରାଜତ୍ୱ କରିବା। ପ୍ରଥମେ RAIN, Don't go out in the rain. ବର୍ଷାରେ ବାହାରକୁ ଯାଅ ନାହିଁ। REIN, We need to rein in our spending. ଆମକୁ ଆମ ଖର୍ଚ୍ଚ ଉପରେ ଲଗାମ ଦେବା ଆବଶ୍ୟକ। REIGN. Akbar reigned from 1556 to 1605. Akbar 1556ରୁ 1605 ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ପରବର୍ତ୍ତୀ କନଫ୍ୟୁଜିଂ ୱାର୍ଡସର ଗ୍ରୁପଟି ହେଲା ହେଲ୍, HAIL, ହେଲ୍ ମାନେ କୁଆପଥର। HELL, ହେଲ୍ ମାନେ ନର୍କ। HALE, ହେଲ୍ ମାନେ ସୁସ୍ଥ। ପ୍ରଥମେ HAIL, The hail harmed the crops. କୁଆପଥର ଫସଲ ନଷ୍ଟ କଲା। HELL, A wicked man is his own hell. ଜଣେ ଦୁଷ୍ଟ ଲୋକ ନିଜେ ତାହାର ନର୍କ। HALE, ହେଲ୍ ବା ସୁସ୍ଥ। She is still hale and hearty at 74. ସେ 74 ବର୍ଷ ବୟସରେ ମଧ୍ୟ ସୁସ୍ଥ ସବଳ ଅଛି। Next group of confusing words, quit, QUIT, quit ମାନେ ଛାଡ଼ିଦେବା। QUIET, quiet ମାନେ ଶାନ୍ତ। QUITE, quite ମାନେ ସମ୍ପୂର୍ଣ୍ଣ ରୂପେ। ପ୍ରଥମେ QUIT, quit ବା ଛାଡ଼ିଦେବା। He has decided to quit his job. ସେ ତାର ଚାକିରି ଛାଡ଼ିବାକୁ ସ୍ଥିର କରିଛି। QUIET, quiet ମାନେ ଶାନ୍ତ। The teacher told us to be quiet. ଶିକ୍ଷକ ଆମକୁ ଶାନ୍ତ ହେବା ପାଇଁ କହିଲେ। QUITE. I am quite capable of doing it myself. ମୁଁ ଏହା ନିଜେ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଅଟେ। ପରବର୍ତ୍ତୀ confusing words, hair, HAIR, hair ମାନେ କେଶ। HARE, hair ମାନେ ଠେକୁଆ। HEIR, heir ମାନେ ଉତ୍ତରାଧିକାରୀ। ପ୍ରଥମେ HAIR, hair ବା କେଶ। She is famous for her golden hair. ସେ ତାହାର ସୁନେଲି କେଶ ପାଇଁ ବିଖ୍ୟାତ। HARE, hare. My favourite animal is a hare. ଠେକୁଆ ମୋର ପ୍ରିୟ ପଶୁ ଅଟେ। HEIR. She is the sole heir to the family. ସେ ପରିବାରର ଏକମାତ୍ର ଉତ୍ତରାଧିକାରୀ ଅଟେ। ତେବେ ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ କନଫ୍ୟୁଜିଂ ୱାର୍ଡସ୍ ବିଷୟରେ ଜାଣିଲେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।